ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଭିଡ଼ି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ବାର ହେଉଛି ରବିବାର। ତ ଏବେ ମୁଁ ଖରାବେଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଅଲରେଡ଼ି ମୋ ରୋଷେଇ ସବୁ ସରିଗଲାଣି। ତ ଏଇଠି ଦେଖନ୍ତୁ, ମାଛ ତରକାରୀ ମୁଁ ଅଲରେଡ଼ି କରିସାରିଲିଣି। ଆଉ ସକାଳୁ ବହୁତ ବିଜିରେ ଦିନଟା ଆଜି ଗଲା, ତ ସକାଳୁ ବ୍ଲଗ୍ ବନେଇ ପାରିଲିନି। ତ ଏବେ ବ୍ଲଗ୍ଟା ମୁଁ ଜଷ୍ଟ ଷ୍ଟାର୍ଟ କଲି। ଆଉ ହଜବେଣ୍ଡ ଦେଖନ୍ତୁ, ଏଇଠି ମଟନ୍ ଆଣିଛନ୍ତି, ମଟନ୍କୁ ମ୍ୟାରିନେଟ୍ କରିଦେଇଛନ୍ତି। ଆଉ ଏବେ ତାକୁ ବାଉଁଶରେ ପୂରେଇକି ପୋଡ଼ା ହେବ। ବାଉଁଶ ପୋଡ଼ା ମଟନ୍ କହିପାରିବେ ତା। ତ ହଜବେଣ୍ଡ ବନେଇବେ ଏବେ। ତ ଘରେ ତ ଏଇଟା ବନେଇ ହେବନି, ୟାକୁ ସବୁ ରେଡ଼ି କରିକି ନେଇକି ଯିବେ ସିଏ। ଆଉ ତାପରେ ଚୁଲିରେ ପୋଡ଼ିବେ। ତ ଏଇଠି ପତ୍ର ଭଲସେ ଧୋଇ ଦେଉଛନ୍ତି। ଆଉ ଏଇ ପତ୍ର ତା ଉପରେ ପ୍ରେସର୍ ଦେଇକି ପୁରା ଜାକିକି ତା ଭିତରେ ପୂରେଇ ଦେଉଛନ୍ତି, ତାକି ମଟନ୍ଟା ବାହାରକୁ ନ ଆସୁ ଯେମିତି। ତାପରେ ଆଉ ଗୋଟେ ପତ୍ର ତାରରେ ବାନ୍ଧି ଦେଉଛନ୍ତି, ଯେମିତି ବାହାରେ ନ ପଡ଼ୁ। ତ ଏମିତି ସବୁ ସଣ୍ଡେ ଦିନ ତାଙ୍କର କାମ ଥାଏ, ମାନେ ସଣ୍ଡେ ଦିନ ସେ ଟିକେ ବେଶୀ ଏକ୍ସପେରିମେଣ୍ଟ କରନ୍ତି। ଆଉ ଏଇଠି ଦେଖନ୍ତୁ, ହଠାତ୍ ମୌସମ ପୁରା ଚେଞ୍ଜ ହେଇଯାଇଛି, ବର୍ଷା ପୁରା ମେଘ ପୁରା ହେଇଯାଇଛି। ଦେଖିପାରୁଥିବେ, ମେଘୁଆ ପାଗ, ପୁରା ବର୍ଷା ହେବାର ପୁରା ସମ୍ଭାବନା ଅଛି। ତ ବର୍ଷା ହେଉଛି ତ ଟିକେ ଶାନ୍ତି ଲାଗୁଛି। ଆଉ ବର୍ଷା ସିଜନ୍ ବି ଆସିଗଲା, ତ ଟିକେ ଶାନ୍ତିରେ ରୋଷେଇ କରି ହେଉଛି। ଆଉ ଏଇଠି ଦେଖନ୍ତୁ, ଚାରିଟା ବାଉଁଶ ଅଛି, ଛୋଟ ବଡ଼ ସାଇଜ୍ରେ କଟେଇକି ହିଁ ଆଣିଛନ୍ତି ସିଏ। ତ ଦୁଇଟା ବାଉଁଶରେ ମଟନ୍ ଅଛି, ଆଉ ଦୁଇଟାରେ ଭେଣ୍ଡି ଆଉ ଜହ୍ନି ଏଇସବୁ ଅଛି, ସେଇଟା ବି ପୋଡ଼ିବେ ହଜବେଣ୍ଡ। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁ ଫ୍ରାଏ କରୁଛି। ମଟନ୍ ଟିକେ ବଞ୍ଚି ଯାଇଥିଲା, ତ ସେ ମଟନ୍ ତରକାରୀ ମୁଁ କରିବି, ତା ପାଇଁ ଆଳୁ ରେଡ଼ି କରୁଛି। ତ ମୁଁ ଏଇଠି ତିନିଟା ଆଳୁ ନେଇଛି। ଆଉ ମଟନ୍କୁ ଅଲରେଡ଼ି ଆଜି ବଏଲ୍ କରିଦେଇଛି। ମୁଁ ତ ବଏଲ୍ କରେନି ମଟନ୍କୁ, ବଟ୍ ଆଜି ହଜବେଣ୍ଡ ବଏଲ୍ କରିଦେଇଛନ୍ତି। ଆଉ ବଏଲ୍ କରି ସାରିଲା ପରେ ହିଁ ଏବେ ତରକାରୀ କରିବି। ଆଉ ଏଇଠି ହଜବେଣ୍ଡ ଯାଉଛନ୍ତି ପତ୍ର ଆଣିବା ପାଇଁ।
ଗଛ ବର୍ଷାରେ କେମିତି ନଇଁ ଯାଇଛି ନାଇଁ, ଫୁଲ ଗଛ।
ଆଉ ଏବେ ହଜବେଣ୍ଡ ପତ୍ର ଯାଇକି ନେଇକି ମାର୍କେଟରୁ ପଳେଇ ଆସିଲେ। ପତ୍ର ସରିଯାଇଥିଲା। ଲାଷ୍ଟ ଟାଇମ୍ ମାଛ ପତ୍ର ପୋଡ଼ା କ'ଣ କରିଥିଲେ, ତ ପତ୍ର ସେଥିରେ ସରିଯାଇଥିଲା। ତ ଗୋଟେ ହିଁ ପତ୍ର ଥିଲା, ଦୁଇ ତିନିଟା ଖଣ୍ଡ ଥିଲା ପତ୍ର, ତ ହେଲାନି। ତ ପୁଣି ଗଲେ ମାର୍କେଟ, ମାର୍କେଟରୁ ପତ୍ର ନେଇକି ଆସିଲେ। ଆଉ ତାକୁ ଯେଉଁ ବାଉଁଶ ଭିତରେ ମଟନ୍ ପୁରା ହେଇଛି, ତାକୁ ଭଲସେ ଘୋଡ଼େଇ ଦେଉଛନ୍ତି, ବାନ୍ଧି ଦେଉଛନ୍ତି, ନହେଲେ ବାହାରିବାର ଚାନ୍ସ ଅଛି। ତ ହଜବେଣ୍ଡ କହିଲେ ଟିକେ ହେଲ୍ପ କର, ତ ଏଇଠି କରିଦେଉଛି। ଜଣଙ୍କରେ ହେଇପାରିବନି, ଏଇଟାକୁ ଧରିବ ଜଣେ, ଜଣେ ବାନ୍ଧିବ, ନହେଲେ ହେଇପାରିବନି। ଆଉ ବହୁତ ଭଲସେ ବାନ୍ଧିବା ପାଇଁ ପଡ଼ୁଛି, କାରଣ ବାଇଚାନ୍ସ ବାହାରିଗଲେ ବେକାର, ପୁରା ମେହନତ ବେକାର ହେଇଯିବ। ଆଉ ଏପଟେ ମୁଁ ମଟନ୍ ତରକାରୀ ବି କରୁଛି। ମଟନ୍ ଟିକେ ଥିଲା, ତ ତାକୁ ବି ମୁଁ କରିଦେଉଛି। ତ ଏପଟେ ହଜବେଣ୍ଡଙ୍କ ହେଲ୍ପ ବି କରୁଛି ଆଉ ମଟନ୍ ତରକାରୀ ବି କରୁଛି। ମସଲା ପାଇଁ ସବୁ ପିଆଜ ଫିଆଜ ଫ୍ରାଏ କରୁଛି। ଆଉ ଏବେ ଯିବେ ହଜବେଣ୍ଡ, ତାକୁ ଚୁଲିରେ ପୋଡ଼ିକି ଆଣିବେ। ଚୁଲିର ଜିନିଷ ତ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ତ ଏସବୁ ଜିନିଷ କରିପାରେନି, ଏକ୍ସପେରିମେଣ୍ଟ ମୁଁ କରିପାରେନି କିଛି ବି, କାରଣ ହଜବେଣ୍ଡ ଘରେ ନଥାନ୍ତି। ଆଉ ଆୟୁଷକୁ କିଏ ଧରିବ? ସିଏ ତ ଯେଉଁ ଦୁଷ୍ଟ, ମୁଁ ଯେତିକି କାମ କରୁଥିବି ସେ ଆସିକି ମୋତେ ଡିଷ୍ଟର୍ବ କରୁଥିବ। ଆଉ ଏଇସବୁ କାମ ପୁରା ଫ୍ରି ମାଇଣ୍ଡରେ କରିଲେ ଭଲ ଲାଗେ, ଭଲସେ ହୁଏ ବି। ଆଉ ଆୟୁଷ ତ ସବୁବେଳେ ଡିଷ୍ଟର୍ବ କରିଥାଏ, ସେଥିପାଇଁ କିଛି ଏକ୍ସଟ୍ରା ଏକ୍ସପେରିମେଣ୍ଟ କରିପାରେନି। ହଜବେଣ୍ଡ ହିଁ ସବୁ ଏକ୍ସପେରିମେଣ୍ଟ ସବୁ କରନ୍ତି। ଆଉ କିନ୍ତୁ ବହୁତ ଭଲ ଲାଗେ, ସେ ଯାହା ବି ବନାନ୍ତି ବହୁତ ଟେଷ୍ଟି ବନାନ୍ତି। ଆଉ ଏଇଟା ମଟନ୍ ବାଉଁଶ ପୋଡ଼ା, ଏଇଟା ଫାର୍ଷ୍ଟ ଟାଇମ୍ ହଜବେଣ୍ଡ ଟ୍ରାଏ କରୁଛନ୍ତି। ୟା ଆଗରୁ ମାଛ ପତ୍ର ପୋଡ଼ା ବି କରାହେଇଛି, ଶୁଖୁଆ ପତ୍ର ପୋଡ଼ା ବି କରିଛନ୍ତି, ଆଉ କ'ଣ ଚିକେନ୍ ପତ୍ର ପୋଡ଼ା ବି କରାହେଇଛି। ବଟ୍ ଏଇଟା ମଟନ୍ର ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି। I Hope ଭଲ ହିଁ ଲାଗିବ। ସେ ଯାହା ବି ବନାନ୍ତି ଭଲ ହିଁ ବନାନ୍ତି। ଏକ୍ସପେରିମେଣ୍ଟ କଲେ ବି ତାଙ୍କର ଭଲ ହିଁ ହୁଏ। ମୁଁ କେବେ କେବେ ମୋର ଏକ୍ସପେରିମେଣ୍ଟଟା ଖରାପ ବି ହେଇଯାଏ, ବଟ୍ ତାଙ୍କର କେବେ ହୁଏନି। ସେ ଯେମିତି କଲେ ବି ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ମୋ କାମ ବି ଚାଲିଛି, ତାଙ୍କ କାମ ବି ଚାଲିଛି। ଆଉ ବାସନ ଗୁଡ଼ା ଗଦା ହେଇକି ପଡ଼ିଛି, ତାକୁ ବି ମୋତେ ଧୋଇବାର ଅଛି। ତ ଆୟୁଷ ତ ଉଠିନି, ଶୋଇଛି। ସେ ଆକ୍ଚୁଆଲି ଲେଟ୍ରେ ଶୋଇଥିଲା, 3ଟା ପାଖାପାଖି ଶୋଇଥିଲା। ତା ବାପାକୁ ଦେଖିଲେ ସେ ଲେଟ୍ରେ ହିଁ ଶୁଏ। ଆଉ ତା ବାପା ଯଦି ଘରେ ନଥିବେ ତ ସେ ଜଲ୍ଦି ଶୋଇପଡ଼େ, କାରଣ ତା ବାପା ଥିଲେ ସେ ଟିକେ ବେଶୀ ଦୁଷ୍ଟ ହୁଏ, ବେଶୀ ବଦମାସି ହୁଏ, ଖେଳା ଖେଳି ବେଶୀ କରେ ତା ବାପାଙ୍କ ସହିତ, ତ ଜଲ୍ଦି ନିଦ ହୁଏନି।
ଆଉ ତା ବାପା ନଥିଲେ ସେ ଶୋଇପଡ଼େ ଜଲ୍ଦି। ଆଜି ଶୋଇପଡ଼ିଛି ଲେଟ୍ରେ ଶୋଇଲା 3ଟାରେ। ତ ଏବେ ଟିକେ ଟାଇମ୍ ଲାଗିବ ଉଠିବା ପାଇଁ। ତା ଭିତରେ ମୋର କାମ ବି ସରିଯାଇଥିବ। ଆଉ ଆଜି ତ ସଣ୍ଡେ, ଭାବୁଛୁ କୁଆଡ଼େ ବାହାରକୁ ବୁଲିକି ଯିବା ପାଇଁ, ବଟ୍ ପସିବୁଲ୍ ହେବନି ମୁଁ ଜାଣିଛି, କାରଣ ଏଇଗୁଡ଼ାକ ନେଇକି ଯିବେ, ଏଇଟା ଘଣ୍ଟେ ତ ଟାଇମ୍ ଲାଗିବ ପୋଡ଼ିବା ପାଇଁ। ପୁଣି ପାଗ ବି କେମିତି କେମିତି କରିଛି, ମେ ବି ବର୍ଷା ବି ହେଇପାରେ। ତ ଦେଖାଯାଉ, ନହେଲେ ବି କିଛି କଥା ନାହିଁ, ନେକ୍ସଟ କେବେ ପଳେଇବୁ ବୁଲିବା ପାଇଁ। ତ ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି ଆପଣମାନଙ୍କ ସହିତ। ପ୍ଲିଜ୍ କେହି ବି ଦେହକୁ ନେବେନି କଥାଟାକୁ ଆଉ ମାଇଣ୍ଡ କରିବେନି। ବାସ୍ ଆପଣଙ୍କ ଜଜମେଣ୍ଟ ଦେବେ କମେଣ୍ଟରେ କି ମୁଁ ଠିକ୍ କହୁଛି କି ଭୁଲ କହୁଛି। ଗୋଟେ ମାନେ ଛୁଆ ପାଇଁ ତା ମା' ବାପାଠୁ ବଢ଼ିକି ଦୁନିଆରେ କିଛି ଅଛି କି? ମୁଁ ମୋ ହିସାବରେ ଭାବୁଛି କି ମା' ବାପାଠୁ ଦୁନିଆରେ ଆଉ କିଛି ନାହିଁ, ମା' ବାପାଙ୍କଠୁ ବଢ଼ିକି ଗୋଟେ ଛୁଆ ପାଇଁ। ତ ମା' ବାପା ଥିଲେ ସାରା ଦୁନିଆ ଅଛି ଭଳିଆ ଲାଗେ। ଆଉ ଯଦି ଯାହାର ମା' ବାପା ନାହିଁ, ସେ ହିଁ ଜାଣିଥିବେ ତା କଷ୍ଟଟା କେତେ ବୋଲି। ଦୁନିଆର ଖୁସି ଯେତେ ବି ମିଳୁନା କାହିଁକି, କିନ୍ତୁ ମା' ବାପାଠୁ ଯେଉଁ ଖୁସି ମିଳିବ ସେଇଟା ଆଉ କେହି ବି ଦେଇପାରିବେନି କିମ୍ବା ତାଙ୍କ ଜାଗା କେହି ବି ନେଇପାରିବେନି। ମୁଁ ଭାବୁଛି ଏଇ ଜିନିଷଟା। ତ ବହୁତ ଜଣ ଏମିତି ଅଛନ୍ତି ଯିଏ ନିଜ ଛୁଆମାନଙ୍କୁ ଛାଡ଼ିକି ବି ପଳାଉଛନ୍ତି, ଠିକ୍ ଅଛି, ନିଜ ଛୁଆ କଥା ବି ଚିନ୍ତା କରୁନାହାନ୍ତି। ଏମିତି ବହୁତ ଅଛନ୍ତି, ଲେଡ଼ିଜ୍ ବି ଅଛନ୍ତି, ଜେଣ୍ଟସ୍ ବି ଅଛନ୍ତି। ମାନେ ମାଆ ମାନେ ବି ଏମିତି ବହୁତ ଅଛନ୍ତି, ବାପାମାନେ ବି ଏମିତି ବହୁତ ଅଛନ୍ତି, ଯେଉଁମାନେ ନିଜ ଛୁଆ କଥା ଚିନ୍ତା କରୁନାହାନ୍ତି। ତ ମୁଁ ତ କହିବି, ସେମିତି ଲୋକଙ୍କୁ ଭଗବାନ ଛୁଆ କ'ଣ ପାଇଁ ଦେଉଛନ୍ତି? ଯେଉଁମାନେ ଛୁଆର ଇମ୍ପୋର୍ଟାନ୍ସ ବୁଝୁନାହାନ୍ତି, ଭଗବାନ ତାଙ୍କୁ ଛୁଆ କ'ଣ ପାଇଁ ଦେଉଛନ୍ତି? ଆଉ ଯେଉଁମାନେ ଛୁଆ ପାଇଁ ତରସି ଯାଉଛନ୍ତି, ଛୁଆ ମାନେ ଛୁଆ ପାଇବା ପାଇଁ ଯାହାର ହେଉନି, ସେମାନେ କେତେ ଭଗବାନଙ୍କୁ ଡାକୁଛନ୍ତି ଭଗବାନ ଆମକୁ ଛୁଆ ଦେଉ ବୋଲି, କିନ୍ତୁ ଭଗବାନ ତାଙ୍କୁ ଛୁଆ ଦେଉନାହାନ୍ତି। ଆଉ ଯେଉଁମାନେ ତା'ର ରେସ୍ପନ୍ସିବିଲିଟି ଉଠାଇ ପାରୁନାହାନ୍ତି ଛୁଆମାନଙ୍କର, ସେମିତି ଲୋକମାନଙ୍କୁ ଭଗବାନ ଛୁଆ ଦେଉଛନ୍ତି କ'ଣ ପାଇଁ? ମୁଁ ସେଇଟା ଭଗବାନଙ୍କୁ ପଚାରୁଛି କି ଭଗବାନ ଏମିତି କାହିଁକି କରୁଛନ୍ତି? ହେଲା, ତ କିଛି ଗୋଟେ ହେଇଛି ଟପିକ୍ ଯେଉଁଟା ମୁଁ ସେଇଥିପାଇଁ ଏଇ ଜିନିଷଟା କହୁଛି। ଜଣେ ଅଛି ଯାହା ପାଇଁ ଏଇ ଟପିକ୍ଟା ମୁଁ ଷ୍ଟାର୍ଟ କରିଛି। ମୁଁ ତା ନାଁ ମେନସନ୍ କରିବିନି। ଯଦି ସେ ମୋ ଏଇ ଭିଡ଼ିଓଟା ଦେଖୁଥିବ ତ ନିଶ୍ଚୟ ଜାଣିପାରୁଥିବ। କିଛି ଜଣ ନିଜ ସଉକକୁ ପୁରା କରିବା ପାଇଁ ନିଜ ଛୁଆକୁ ସେଥିରେ ବଳି ପକାଇ ଦେଉଛନ୍ତି, ଠିକ୍ ଅଛି। ତ ସେଇଥିପାଇଁ ମୁଁ ଏଇ ଜିନିଷଟା କହୁଛି, ଏଇଟା ଠିକ୍ ନୁହଁ। ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ, କାରଣ ଛୁଆଠୁ ବଢ଼ିକି ଦୁନିଆରେ କିଛି ନାହିଁ, ଠିକ୍ ଅଛି। ଛୁଆ ନିଜ ଫ୍ୟାମିଲିଠୁ ବଢ଼ିକି କିଛି ନାହିଁ। ଯଦି ଆମେ ନିଜ ଜାଣିପାରିବା କି ଆମ ଇମ୍ପୋର୍ଟାନ୍ସ, ଆମ ଫ୍ୟାମିଲି ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆମ ଛୁଆ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଯଦି ଆମେ ଟାଇମ୍ ଥାଉ ଥାଉ ସେ ଜିନିଷଟା ରିଏଲାଇଜ୍ କରିନେବା, ତ ଆମେ କେବେ ବି କଷ୍ଟ ପାଇବାନି। ଆଉ ଯଦି ନିଜ ଛୁଆ, ନିଜ ଫ୍ୟାମିଲିକୁ ଛାଡ଼ିକି ଆପଣମାନେ ଅଲଗା ନିଜ ଖୁସି ପାଇଁ ଯାଉଛନ୍ତି ବାହାରକୁ, ମାନେ ଛାଡ଼, ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ବାସ୍ ମୁଁ ଏତିକି କହିବି କି ବଞ୍ଚିଛ ଯେତେ ଯାଏଁ, ଆଟଲିଷ୍ଟ ସେତିକି ଯାଏଁ, କାରଣ ମଣିଷ ଜୀବନ ତ 2 ଦିନର, ଠିକ୍ ଅଛି, ପାଣି ଫୁଟୁକା, କେତେବେଳେ କିଏ ମରିଯିବ ଜଣା ନାହିଁ। ତ ଯେତେ ଯାଏଁ ବଞ୍ଚିଛ, ଆଟଲିଷ୍ଟ ସେତେ ଯାଏଁ ସମସ୍ତଙ୍କ ସହିତ ଭଲରେ ରୁହ, ନିଜ ଫ୍ୟାମିଲିର ଇମ୍ପୋର୍ଟାନ୍ସ ବୁଝ, ଠିକ୍ ଅଛି। ନିଜ ଫ୍ୟାମିଲି, ନିଜ ଛୁଆର ଫ୍ୟାମିଲି କଥା ତ ଛାଡ଼, ନିଜ ଆଟଲିଷ୍ଟ ଜନ୍ମ କରିଥିବା ଛୁଆ କଥା ଟିକେ ଚିନ୍ତା କର। ମୋ କହିବା ମାନେ ନିଜ ଖୁସି ପାଇଁ ନିଜ ଛୁଆକୁ ବଳି ପକାଉନି, ମୁଁ ସେଇଟା ଭାବୁଛି। ଆଉ ଆପଣମାନେ କହିବେ ମୁଁ ଯାହା କହିଲି ଠିକ୍ କହିଲି କି ଭୁଲ କହିଲି। ଗୋଟେ ମା' ପାଇଁ ଗୋଟେ ଛୁଆର ଇମ୍ପୋର୍ଟାଣ୍ଟ ବହୁତ ରହିବା କଥା, ବଟ୍ ଏବେ ସେ ଜିନିଷଟା ଧୀରେ ଧୀରେ କମି ଆସିଗଲାଣି। ଆମ ଜେନେରେସନ୍ ଯେମିତି ହେଲାଣି, ବହୁତ ଚେଞ୍ଜ ହେଇଗଲାଣି। ଆଗ ଭଳିଆ ଏବେ ଆଉ ସେମିତି ସିଚୁଏସନ୍ ନାହିଁ। ତ ବହୁତ କିଛି ଚେଞ୍ଜ ହେଇଗଲାଣି, କିନ୍ତୁ ମାଆର ଭଲ ପାଇବାଟା କେବେ ବି ଚେଞ୍ଜ ହେବା କଥା ନୁହଁ। ତ ଆଉ କ'ଣ କହିବି, ବେଶୀ କିଛି କହିବିନି। ତ ଯେତିକି କହିବା କଥା କହିଦେଲି, ବାକି समझदार को इशारा काफ़ी है। ବାକି ଆପଣମାନେ କମେଣ୍ଟ ଜଣାଇବେ ମୁଁ କିଛି ଭୁଲ କହିଲି କି। ନିଜ ଛୁଆ ଥାଉ ଥାଉ ତମେ ଛୁଆକୁ ଛାଡ଼ିକି ପଳେଇବ, ସେଇଟା କ'ଣ ଠିକ୍? ଆପଣମାନେ କମେଣ୍ଟରେ ମୋତେ ଟିକେ ଜଣାଇବେ, ଆପଣଙ୍କ ଜଜମେଣ୍ଟ ରଖିବେ ପ୍ଲିଜ୍। ଆଉ ହଜବେଣ୍ଡ ଏବେ ବାହାରିଗଲେ ତାଙ୍କ ମିଶନରେ। ତ ଏଇଠି ସବୁ ବାଉଁଶର ସବୁ ଜିନିଷ ବଡ଼ ବେଗ୍ରେ ଗୋଟେ ମୁଁ ପୂରେଇ ଦେଇଛି ଝୋଲା ଭିତରେ। ତ ଏଇଠି ନେଇକି ଯାଉଛନ୍ତି ହଜବେଣ୍ଡ ଆଉ ପୋଡ଼ିକି ଆଣିବେ। ତ ପୋଡ଼ିକି ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି ଟେଷ୍ଟ, ଖାଇକି ବି ମୁଁ ଆପଣମାନଙ୍କୁ ବତେଇବି।
ଆଉ ଏଇଟା ଦେଖନ୍ତୁ, ମୁଁ ଆମ୍ବାଗାନ ଯାଇଥିଲି ତ ନେଇକି ଆସିଛି, ମାନେ ଖଡ଼ିକା ସବୁ ରଖିବା ପାଇଁ, କାରଣ ବାସନ ଷ୍ଟାଣ୍ଡରେ ଯେଉଁଟା ଥିଲା ସେଇଟା ଆୟୁଷ ଟାଣି ଟାଣିକି ସବୁ ବାହାର କରିଦେଉଥିଲା। ତ ଦେଖନ୍ତୁ, ଏଇଠୁ ବାହାର କରିକି ସିଏ ନେଇଯାଉଥିଲା। ଆଉ ଏଗୁଡ଼ା ଟିକେ ଲୁଜ୍ ବି ହେଇଛି, ଢିଲା ହେଇଛି, ତ ପଡ଼ି ବି ଯାଉଥିଲା। ତ ସେଥିପାଇଁ ମୁଁ ସେଇଟା ଆଣିକି ରଖିଲି। ତ ଏବେ ସୁନ୍ଦର ବି ଦେଖାହେଉଛି। ଆଉ ଏପଟେ ମୁଁ ମଟନ୍ ବସେଇ ଦେଇଛି, ଦେଖିପାରୁଥିବେ ମସଲାରେ ମୁଁ କଷୁଛି ମଟନ୍ଟାକୁ। ମଟନ୍ଟା ଅଲରେଡ଼ି ବଏଲ୍ ଥିଲା, ବଏଲ୍ କରିକି ରଖିଦେଇଥିଲେ ହଜବେଣ୍ଡ। ତାପରେ ଏବେ ମୁଁ ତାକୁ କଷି ଦେଉଛି। ତ ବେଶୀ ସମୟ ଆଉ କଷିବା ପାଇଁ ପଡ଼ିବନି, କଷି ହେଇଗଲାଣି। ଦେଖିପାରୁଥିବେ, କଲର୍ ବି ବହୁତ ସୁନ୍ଦର ଆସିଛି। ତ ୟାକୁ ଏବେ ଗରମ ପାଣି ଦେଇକି ମୁଁ ଫୁଟେଇ ଦେବି ଟିକେ ସମୟ ପାଇଁ। ତାପରେ ଆମ ମଟନ୍ ରେଡ଼ି ହେଇଯିବ। ତ ଏଇଠି ମୁଁ ଫୁଟେଇବା ପାଇଁ ଛାଡ଼ି ଦେଇଛି, ଆମ ମଟନ୍ ଫୁଟୁଛି। ତ ଚାଲନ୍ତୁ ଏବେ ଦେଖିବା ହଜବେଣ୍ଡ ସେପଟେ କ'ଣ କରୁଛନ୍ତି, କେମିତି ବାଉଁଶରେ ସେ ପୋଡ଼ୁଛନ୍ତି ମଟନ୍କୁ।
ବାହାରେ ବାହାରେ ଛଡ଼ା।
ଆଉ ଏବେ ହଜବେଣ୍ଡ ଘରକୁ ଆସିଗଲେ। ତ ଦେଖନ୍ତୁ, ଏଇଟା କ'ଣ ବାଉଁଶରେ ପୋଡ଼ା ହେଇଛି, ଜହ୍ନି, ବାଇଗଣ, ଭେଣ୍ଡି ଆଉ କଞ୍ଚା ଲଙ୍କା, ତାକୁ ବି ପୋଡ଼ିଛନ୍ତି ହଜବେଣ୍ଡ। ତ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ନା? ପୋଡ଼ାପୋଡ଼ି ଜିନିଷ ଖାଇଲେ ଚୁଲିରେ ବହୁତ ଟେଷ୍ଟ ଲାଗେ। ତ ବହୁତ ଟେଷ୍ଟି ବି ବନିଥିଲା। ଆଉ ମଟନ୍ ଦେଖନ୍ତୁ, ମଟନ୍ ବି ବହୁତ ସୁନ୍ଦର ଯେମିତି ଦେଖାହେଉଛି, ଖାଇବାକୁ ସେମିତି ଟେଷ୍ଟି ହେଇଥିଲା। ୟାକୁ ଆମେ ଚିଲି ସସ୍ ସହିତ ଖାଇଲୁ, ଆହୁରି ଟେଷ୍ଟି ଲାଗିଲା, ମାଇଣ୍ଡ ବ୍ଲୋଇଂ। ତ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି ଥରେ ବାଉଁଶରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆଉ ଖାଇସାରିଲା ପରେ ଆମେ ଟିକେ ବାହାରକୁ ବୁଲିବା ପାଇଁ ବାହାରିଲୁ, କାରଣ ବହୁତ ଭଲ ବର୍ଷା ହେଇଛି, ତ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେଥି ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।